ଆସନ୍ତା ୫ ତାରିଖରୁ ୯ ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଐତିହାସିକ ମାଲ୍ୟଗିରି ମହୋତ୍ସବ ପାଇଁ ମହୋତ୍ସବର ଅଧ୍ୟକ୍ଷ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ ତଥା ମହୋତ୍ସବର ଆବାହକ ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆଜି ପାଲଲହଡ଼ା ଉପଖଣ୍ଡର ୫ଟି ଶୈବପୀଠରୁ ମଶାଲ ଯାତ୍ରା ବାହାରି ୨୭ଟି ପଞ୍ଚାୟତ ଦେଇ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚିଛି। ଆସନ୍ତା ୫ ତାରିଖ ଅପରାହ୍ନ ୩ଟାରେ ଏକ ବିରାଟ ଶୋଭାଯାତ୍ରାରେ ନେବା ପରେ ଉତ୍ସବର ଉଦ୍ଘାଟନ ହେବ। ଏହି ଉତ୍ସବକୁ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଧାୟକ ମୁକେଶ କୁମାର ପାଲ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ୬ଟାରୁ ୭ଟା ପର୍ଯ୍ୟନ୍ତ ସଭା କାର୍ଯ୍ୟ ଓ ୭ଟାରୁ ରାତି ୧୨ଟା ପର୍ଯ୍ୟନ୍ତ ଆଞ୍ଚଳିକ କଳା ପ୍ରଦର୍ଶନ ସହିତ ପ୍ରସିଦ୍ଧ କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମହୋତ୍ସବ ଜରିଆରେ ପାଲଲହଡ଼ା ମାଟିର କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ସହିତ ଏକ ଭାଇଚାରା ସୃଷ୍ଟି ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପାଲଲହଡ଼ାରୁ ଧର୍ମେନ୍ଦ୍ର ସାହୁଙ୍କ ରିପୋର୍ଟ, IYA news.